ମାତ୍ର 500 ଟଙ୍କାରେ ହେଲା ବାହାଘର। ହୁଏତ ଏହି କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏ ମହଙ୍ଗା ଯୁଗରେ ଏତେ ଶସ୍ତାରେ କେମିତି ହେଲା ବାହାଘର? କାରଣ ବାହାଘର ଏକ ବାଲିଘର ନୁହଁ, ଏଥିପାଇଁ ଅନେକ ସାମଗ୍ରୀର ଲୋଡ଼ା ଥାଏ। ବେଦୀ ଉପରେ କର୍ମ ପାଇଁ ଅନେକ ଜିନିଷ ସାଙ୍ଗକୁ ବ୍ରାହ୍ମଣଙ୍କର ମଧ୍ୟ ଆବଶ୍ୟକତା ଥାଏ। ଆଉ ଏସବୁ 500 ଟଙ୍କା ମଧ୍ୟରେ ଆଜିର ଦିନରେ କରିବା ସମ୍ଭବପର ନୁହେଁ। ଏହି ବାହାଘରକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ଏହି ବାହାଘର ସାଧାରଣ ଲୋକ ନୁହେଁ, ବରଂ ଜଣେ ମାଜିଷ୍ଟ୍ରେଟ୍ ଆଉ ଜଣେ ସେନା ମେଜର କରିଛନ୍ତି। ଉଭୟ ମାତ୍ର 500 ଟଙ୍କା ଖର୍ଚ୍ଚ କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜ ବାହାଘରକୁ ଆକର୍ଷଣୀୟ କରିବା ଲାଗି ବର୍ତ୍ତମାନ ସମୟରେ ଲକ୍ଷାଧିକ ଟଙ୍କାର ବ୍ୟୟ ଅଟକଳ କରୁଛନ୍ତି ଉଭୟ ବର ଓ କନ୍ୟା ପକ୍ଷ। ଆଉ ନିଜ ବାହାଘରକୁ କିଛି ଭିନ୍ନ ଢଙ୍ଗରେ କରିବା ପାଇଁ ସମସ୍ତେ ଚାହାନ୍ତି। ଇଚ୍ଛା କରିବା ମଧ୍ୟ ସ୍ୱାଭାବିକ। ବରଯାତ୍ରୀଙ୍କୁ ଖାସ୍ ଚର୍ଚ୍ଚା ଦେବା ଲାଗି ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଏ। ଏହା ସହ କେତେ କ'ଣ, କିନ୍ତୁ ମାତ୍ର 500 ଟଙ୍କାରେ ବାହାଘର ହୋଇଥିବାରୁ ଏହାକୁ ନେଇ ସାରା ଦେଶରେ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ମଧ୍ୟପ୍ରଦେଶ ଭୋପାଳ ନିବାସୀ ଶିବାଙ୍ଗୀ ଯୋଶୀ ସ୍ଥାନୀୟ ଅଞ୍ଚଳର ମେଜର ଅନିକେତ ଚତୁର୍ବେଦୀଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି। କିଛି ଭିନ୍ନ ଢଙ୍ଗରେ ବିବାହ କରିଥିବାରୁ ସାବାସୀ ମଧ୍ୟ ସାଉଁଟିଛନ୍ତି ନବଦମ୍ପତି। ପରିବାରର ସମ୍ମତି ପରେ ଏହି ବାହାଘର ହିଁ ହୋଇଛି। ଏଠାରେ କହି ରଖୁଛୁ, ଅନିମିତ ବର୍ତ୍ତମାନ ସମୟରେ ଲେ ଲଦାଖରେ କାର୍ଯ୍ୟରତ ଥିବାବେଳେ ଧର୍ମପତ୍ନୀ ଶିବାଙ୍ଗୀ ମାଜିଷ୍ଟ୍ରେଟ୍ ଅଛନ୍ତି। 2 ବର୍ଷ ପୂର୍ବେ ଉଭୟଙ୍କର ବାହାଘର ଠିକ୍ ହୋଇଥିଲା, କିନ୍ତୁ କରୋନା ପାଇଁ ହୋଇପାରିନଥିଲା। ତେଣୁ ଉଭୟ ଅପେକ୍ଷା କରି କରି ଶେଷରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଶିବାଙ୍ଗୀ କହିଛନ୍ତି ଯେ ଗୋଟିଏ ପଟେ କରୋନା ଓ ଅନ୍ୟପଟେ ମହଙ୍ଗା ମାଡ଼ରେ ଘାଣ୍ଟି ହେଉଛନ୍ତି ଲୋକେ। ତେଣୁ ଆମେମାନେ ଚିନ୍ତା କଲୁ କି ଅଳ୍ପ ଟଙ୍କାରେ କେମିତି ବିବାହ କରିବୁ। ଉଭୟ ନିଷ୍ପତ୍ତି ନେବା ପରେ ପରିବାର ଲୋକଙ୍କ ଅନୁମତି ନେଇ ବିବାହ କରିଥିବା ସେ କହିଛନ୍ତି। ସେପଟେ ମେଜର ମଧ୍ୟ ଶିବାଙ୍ଗୀଙ୍କ ସହ ଏକମତ ବୋଲି କହିଛନ୍ତି। ସେ ଯାହା ବି ହେଉ, ମାତ୍ର 500 ଟଙ୍କାରେ ଉଭୟ ବିବାହ କରିଥିବାରୁ ତାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। କେବଳ ଫୁଲମାଳ ଓ କିଛି ମିଠାରେ ହୋଇଗଲା ବାହାଘର। Bureau report, OTV.